ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମୋ ହାଣ୍ଡିଶାଳରେ ଛୁଇଁ ଆଳୁ ବଡ଼ି ବେସର କରିକି ଦେଖେଇବି ପୁରା ଦେଶୀ ଶୈଳୀରେ, ଆଉ ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଗରମ ଭାତ ସହିତ ହଉ କି ପଖାଳ ଭାତ ସହିତ ହଉ, ବଢ଼ିଆ ଲାଗିବ। ଆଉ ଏଇଟା ବହୁତ ପୁରୁଣା ରେସିପି, କାହିଁକି ନା ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ମଧ୍ୟ ଆମ ଗାଁରେ ଆଈମାନେ, ଜେଜେମା ମାନେ ସେମାନେ ବନଉଥିଲେ। ଆଉ ଇଏ ଗୋଟେ ଏମିତି ରେସିପି ଯେଉଁଟାକି ଆପଣ ଗାଁରେ ବି ଦେଖିବାକୁ ପାଇବେ, ପ୍ଲସ୍ ସହରରେ ବି ଦେଖିବାକୁ ପାଇବେ। ସମସ୍ତଙ୍କର ପ୍ରିୟ ମୁନଗା ଛୁଇଁ ତରକାରୀ। ଆଉ ମୁନଗା ଛୁଇଁ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ, କାହିଁକିନା ଏଇଥିରେ ଯେଉଁ ଅଛି ମିନେରାଲ୍ସ ବହୁତ ପ୍ରକାର ପ୍ରଚୁର ପରିମାଣରେ ଭରପୁର ମାତ୍ରାରେ ରହିଛି। ତାପରେ ଫସ୍ଫରସ୍ ଅଛି, ଆଇରନ୍ ଅଛି, ଯେଉଁଟାକି ଛୁଆଙ୍କର ବୋନ୍ ହେଲ୍ଥ ପାଇଁ ବହୁତ ବଢ଼ିଆ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୁନଗା ଛୁଇଁ ଆଳୁ ବଡ଼ି ବେସର କରିକି ଦେଖେଇବି। ମୁଁ ଏଠି ଛୁଇଁ ଆଳୁକୁ କାଟିକି ପାଣିରେ ରଖିଦେଇଛି, ଆଉ ଏଇଥିରେ ଆମେ ଟିକେ ଲୁଣ ପକାଇବା। ଆଉ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି କାଟିଛି। ଛୁଇଁକୁ ଯେଉଁ ସେପ୍ରେ ରଖିଛି ଲମ୍ବା କରିକି, ଆଳୁକୁ ମଧ୍ୟ ସେମିତି ରଖିଛି। ଏବେ ଆମେ କ'ଣ କରିବା, ଏଥିରେ ଟିକେ ଲୁଣ ପକାଇଦେବା। ଗ୍ୟାସ୍ ଅନ୍ କରିକି ମୁଁ ତାକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ସିଝେଇବି। ସେପଟେ ଆଳୁ ସଜନା ଛୁଇଁ ସିଝୁଛି, ଆଉ ଏପଟେ ମୁଁ କିଛି ବଡ଼ିକୁ ଭାଜିକି ରଖିଦେଉଛି। ଛୁଇଁ ଆଳୁ ବି ସିଝୁଛି, ଆମର ବଡ଼ି ଭଜା ବି ହେଇଗଲା। ଏବେ ଆମେ ତା ପାଇଁ ଗୋଟେ ମସଲା ରେଡ଼ି କରିବା, ଯେଉଁଥିପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 3ଟା ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇ ଦେଇଛି, ଆଉ କିଛି ରସୁଣ। ଆଉ ଆମକୁ ଦରକାର ପଡ଼ିବ ଜିରା, ସୋରିଷ। ତ ଚାଲନ୍ତୁ ଆମେ ଆମର ମସଲା ବାଟିବା। ମୁଁ ଏଇଥିରୁ କିଛି ଟମାଟୋକୁ ବାଟିଦେବି ଆଉ କିଛି ଟମାଟୋକୁ ରଖିବି, ଯେଉଁଟାକି ଆମର ପରବର୍ତ୍ତୀ ପ୍ରୋସେସ୍ରେ କାମରେ ଆସିବ। ଆପଣ ପ୍ରୋସେସଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ। ପିଆଜକୁ ମଧ୍ୟ ସେମିତି କିଛି ବାଟିବାକୁ ରଖିବି ଆଉ କିଛି ଆମର ପରେ କାମରେ ଆସିବ। ଶୁଖା ଲଙ୍କା ଆଉ ରସୁଣକୁ ଆମେ ସବୁ ବାଟିଦେବା। ଜିରା, ସୋରିଷ। ଦେଖନ୍ତୁ, ଏମିତି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ଛୁଇଁ ଆଳୁକୁ ସିଝେଇବା। ଆପଣ ଦେଖିପାରୁଥିବେ ଛୁଇଁ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଆମର ତରକାରୀର ରେସିପିଟା ଆରମ୍ଭ କରିବା। ମସଲା ବଟା ପ୍ରସ୍ତୁତ ହେଇଯାଇଛି, ଆଉ ଏଇଠି ମୁଁ ଛୁଇଁ ଆଳୁକୁ ବି ଯେଉଁ ସିଝେଇଥିଲେ ତାକୁ ଆଣିକି ଗୋଟେ ପ୍ଲେଟ୍ରେ ରଖିଦେଇଛି, ଆଉ ସେଇ କଡ଼େଇକୁ ଗରମ ହେବା ପାଇଁ ଅପେକ୍ଷା କରୁଛି। ଗରମ ହେଲେ ମୁଁ ତା ଦେହରେ ତେଲ ପକାଇବି। ଭଲସେ ତାତିଗଲାଣି, ଏବେ ଆମେ ତେଲ ପକାଇବା। ତେଲ ତାତିଗଲା ପରେ ଭଲସେ ଫୁଟଣ ପକାଇବା ଆମେ। ଫୁଟଣ ଏମିତି ଭଲସେ ଫୁଟିଗଲେ ଯେଉଁ କିଛି ପିଆଜ କଟା ରଖିଥିଲେ ତାକୁ ପକାଇଦେବା। ପିଆଜ ଆଉ ଲଙ୍କା ପୁରା ଭଲସେ ଭାଜି ହେଇଗଲାଣି। ଆମେ ଏବେ ଆମର ବଟା ମସଲା ପକାଇବା। ମସଲା ଉପରେ ମୁଁ ହଳଦୀ ମଧ୍ୟ ପକାଇ ଦେଇଛି। ଏବେ ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ମସଲା ପକାଇବାର 2 ମିନିଟ୍ ପରେ ଆମେ ଯେଉଁ କଟା ଟମାଟୋ ରଖିଥିଲେ ତାକୁ ପକାଇଦେବା। ସାଙ୍ଗେ ସାଙ୍ଗେ ଏଇଥିପାଇଁ ପକାଇବାନି, କାହିଁକିନା ଗ୍ରାଇଣ୍ଡିଙ୍ଗ ବି ହେଇଥିଲା କିଛି ଟମାଟୋ, ଯେଉଁଥିରେ କି ନିଜସ୍ୱ ପାଣି ବି ବାହାରିବ, ତ ଟେଷ୍ଟ ଭଲ ଆସିବନି। ଏବେ ଆମେ ଟମାଟୋ ପକାଇକି ଲୁଣ ଦେବା ନିଜ ଆବଶ୍ୟକ ଅନୁସାରେ। ସିଝିଲା ବେଳେ କିଛି ଲୁଣ ପକାଇଥିଲେ ତ ସେଇ ହିସାବରେ ଆପଣ ଦେଖିକି ଲୁଣ ଦେବେ। ଆମେ କିଛି ସମୟ କଷିବାକୁ ଛାଡ଼ିଦେବା, ବେଶୀ ସମୟ ତ କଷିବାନି, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ। ପାରୁଥିବେ ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ଛୁଇଁ ଆଳୁ ପକାଇଦେବା। ଏବେ ଆମେ ଛୁଇଁ ଆଳୁକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବାକୁ ଛାଡ଼ିଦେବା। ସେ ବଢ଼ିଆ ସେ କଷି ହେଇଗଲାଣି, ତାର କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ପାଣି ଦେଇଦେବା, ଆମର ଆବଶ୍ୟକତା ଅନୁସାରେ ଆମକୁ ଯେତେ ଝୋଳ ଦରକାର ଆମେ ସେଇ ହିସାବରେ ପାଣି ଦେବା। ତାପରେ ଢାଙ୍କିକି ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବାକୁ। ଆମର ଛୁଇଁ ଆଳୁ ତରକାରୀ ପୁରା ବଢ଼ିଆ ସେ ସିଝିକି ଫୁଟିଗଲାଣି, ବାସ୍ନା ବି ବଢ଼ିଆ ଆସିଛି, କଲର୍ ବି ତାର ବଢ଼ିଆ ହେଇଛି, ଦେଖିପାରୁଥିବେ। ଏବେ ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ ତାକୁ ପକାଇଦେବା। ତାପରେ ଭଲସେ ଗୋଳେଇ ଦେଇକି ଗୋଳେଇ ଦେବା। 2 ମିନିଟ୍ ଖଣ୍ଡେ ଆକୁ ପୁଣି ଛାଡ଼ିଦେବା ଫୁଟିବାକୁ। ତାପରେ ଗ୍ୟାସକୁ ବନ୍ଦ କରିକି ରଖିଦେବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଛୁଇଁ ଆଳୁ ବଡ଼ି ବେସର ବା ଛୁଇଁ ଆଳୁ ବଡ଼ି ତରକାରୀ। ଆଉ ଏ ଶୀତ ଦିନ ପାଗରେ, ଥଣ୍ଡା ଥଣ୍ଡା ପାଗରେ ପୁରା ଗରମ ଭାତ ସହିତ ମଜା ଆସିଯିବ। ଟମାଟୋ ବି ପଡ଼ିଛି, ଟିକେ ଖଟା ଖଟା ବି ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୁଇଁ ଆଳୁ ବଡ଼ି ତରକାରୀର ରେସିପିଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କୁକିଂ ବ୍ଲଗ୍ରେ। ରହୁଛି, ନମସ୍କାର, ଧନ୍ୟବାଦ।